ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି। ଆଜି ଏଇ ପୋଷ୍ଟ ବିଷୟରେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଆମେ ଦେଖିପାରୁଛନ୍ତି, combined recruitment for the post of Statistical Assistant of Labour Commissioner, Directorate of ESI Scheme and Directorate of Factories and Boilers and under Labour and ESI Department on contractual ବେସିସ୍ରେ ଆପଣଙ୍କର ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟେଡ଼ କରାଯାଇଛି। ଆପଣଙ୍କର 14/8/2019ରୁ 13/9/2019 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଫର୍ମ ଆପ୍ଲିକେସନ୍ ଆଭେଲେବଲ୍ ରହିବ। ଆପଣଙ୍କ ଏଇ ଭିତରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିରେ କୁହାଯାଉଛି, candidates are to be extra vigilant while filling of the form as there is no edit option. ଆପଣଙ୍କୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି କି ଫର୍ମ ଭରିଲା ବେଳକୁ ଅନଲାଇନ୍ ସେ କେୟାରଫୁଲି ଭରିବେ, କାହିଁକିନା ସେଥିରେ ଏଡ଼ିଟ୍ର ଅପସନ୍ ନାହିଁ। ଥରେ ଯଦି ଭୁଲ ହେଇଗଲା କଲେ ସେ ଆପଣଙ୍କର ରିଜେକ୍ଟ ହେଇଯିବ ଫର୍ମ। ସେ ଯୋଗୁଁ ଭରିଲା ବେଳକୁ କେୟାରଫୁଲି ଭରିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଆପଣଙ୍କର online applications are invited from intending candidates for selection of 14 post. ଆପଣଙ୍କର 14ଟା ପୋଷ୍ଟ ଅଛି ଏଥିରେ। Statistical Assistant under Labour Commissioner, Odisha, Bhubaneswar. ଏ ଆପଣଙ୍କର 14ଟା ପୋଷ୍ଟ ଅଛି। ଆପଣଙ୍କର ପେ ବ୍ୟାଣ୍ଡ ରହିବ 16,880। How to apply? ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। www.ossc.gov.inରେ ଆପଣଙ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ SC, ST, PWD candidates ମାନଙ୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି ଏକ୍ଜାମ୍ଟ କରାଯାଇଛି। ବାକି ଯେଉଁ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ₹100 ଆପଣଙ୍କର ପେ ଫିସ୍ ଦେବାକୁ ପଡ଼ିବ। ଅନଲାଇନ୍ ଏଇଟା ଭରିବାକୁ ପଡ଼ିବ। ଏଠି ଲେଖା ହେଇଛି ଦେଖୁଛନ୍ତି, ଏକ୍ଜାମିନେସନ୍ ଫି ₹100। ତାପରେ ଆପଣଙ୍କ ଲାଷ୍ଟ ଡେଟ୍ ଫର୍ ରିସିପ୍ଟ ଆପଣଙ୍କର 13/9/2019 ସୁଦ୍ଧା ଆପଣଙ୍କୁ ଏଇଟା ଭରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରଖାଯାଇଛି। ଆପଣଙ୍କର ନମ୍ବର ଅଫ୍ ଭେକେନ୍ସିଜ୍ କ'ଣ ଅଛି, ଭେକେନ୍ସି ପୋଜିସନ୍ ଆପଣ ଜାଣିନେବା। Statistical Assistant under Labour Commissioner ପାଇଁ ଏସ୍ସିରେ ଦୁଇଟା ଅଛି, ସେଥିରେ ୱିମେନ୍ ମାନଙ୍କ ପାଇଁ ଗୋଟେ ରଖାଯାଇଛି। ଏସ୍ଟିରେ ତିନିଟା ଅଛି, ୱିମେନ୍ ମାନଙ୍କ ପାଇଁ ଗୋଟେ ରଖାଯାଇଛି। SEBCରେ ଦୁଇଟା ଅଛି, ୱିମେନ୍ ମାନଙ୍କ ପାଇଁ ଗୋଟେ ରଖାଯାଇଛି। ଅନରିଜର୍ଭ ସାତଟା ଅଛି, ସେଥିରେ ଦୁଇଟା ରଖାଯାଇଛି, ଫିମେଲ୍ ମାନଙ୍କ ପାଇଁ ଦୁଇଟା ପୋଷ୍ଟ ରଖାଯାଇଛି। ଟୋଟାଲ୍ ଆପଣଙ୍କର 14ଟା ଆଉ ମହିଳାମାନଙ୍କ ପାଇଁ ପାଞ୍ଚଟା ରିଜର୍ଭ ଅଛି। ତାପରେ ଯେଉଁମାନେ PWD ଅଛନ୍ତି, ଫିଜିକାଲି ୱିକର ଯେଉଁ ଅଛନ୍ତି, ସେକ୍ସନ୍ ଅଛନ୍ତି, ଡିସାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପୋଷ୍ଟ ଏଥିରେ ରିଜର୍ଭ ରଖାଯାଇଛି। Statistical Assistant under Director ESI Scheme ପାଇଁ ଆପଣଙ୍କର ଅନରିଜର୍ଭ ଗୋଟେ ଅଛି, ଟୋଟାଲ୍ ଗୋଟେ ପୋଷ୍ଟ ଏଥିରେ ଅଛି। Statistical Assistant under Director Factories and Boilers ପାଇଁ ଆପଣଙ୍କର ଅନରିଜର୍ଭ ଗୋଟେ ଅଛି, ଟୋଟାଲ୍ ଗୋଟେ ପୋଷ୍ଟ ରଖାଯାଇଛି। Scale of pay and condition of service ଆପଣଙ୍କର ₹16,880 ଆପଣଙ୍କୁ ରିମ୍ୟୁନରେସନ୍ ହିସାବରେ ମନ୍ଥଲି ମିଳିବ। ଏଲିଜିବିଲିଟି ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର 21ରୁ 32 ବର୍ଷ ମଧ୍ୟରେ। 1/1/2000 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ବୟସ ହେଇଥିବା ଦରକାର। ଆଉ 5 ଇୟର୍ ରିଲାକ୍ସେସନ୍ ମିଳୁଛି SEBC, SC, ST candidate women ମାନଙ୍କୁ। 10 years candidates belongs to PWD ଯେଉଁମାନେ ଅଛନ୍ତି, ସେମାନଙ୍କୁ 10 ଇୟର୍ସ ଆପଣଙ୍କର ରିଲାକ୍ସେସନ୍ ମିଳିବ। ଏଥିରେ କୁହାଯାଉଛି, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେଥିରେ Border Security Force, Indian Coast Guard, CRPF, paramilitary force ଆସିବେନି। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ଯେଉଁମାନେ Indian Army, Navy, Air Force ଯେଉଁମାନେ ଅଛନ୍ତି, ସେମାନେ ସେଇ ପିଲାମାନେ, ସେଇ ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଆପଣଙ୍କର? Must have possessed bachelor degree. ଆପଣ 31/12/2017 ସୁଦ୍ଧା ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ସେଥିରେ mathematics, statistics, physics, economics, sociology ରହିଥିବା ଦରକାର। ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ହେଇଥିବା ଦରକାର। Bachelor degree in commerce with basic knowledge in computer ଥିବା ଦରକାର। ଏଥିରେ କୁହାଯାଉଛି, candidates those who have possess bachelor degree having sociology as a subject must have possess mathematics ରହିଥିବା ଦରକାର at intermediate equivalent 10+2। ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ଦରକାର। ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ରଖାଯାଇଛି, BA speak, read, write Odia, ଆପଣଙ୍କୁ ପଢ଼ିବା, ଲେଖିବା, କହିବା ଆସୁଥିବା ଦରକାର। ମୋରାଲ କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର ଆପଣଙ୍କର। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ହେବ? ଷ୍ଟେଜ୍ ୱାନ୍ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ, ସେକେଣ୍ଡ ଷ୍ଟେଜ୍ରେ ଭାଇବା ହେବ। ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବ, 200 ମାର୍କସ୍ ହେବ, 100 marks for each paper ଆପଣଙ୍କର ରହିବ। Duration 1.5 hour ରହିବ ଆପଣଙ୍କର। ତାପରେ ଭାଇବାରେ ଆପଣଙ୍କର 20 ମାର୍କସ୍ ରଖାଯାଇଛି। ଟୋଟାଲ୍ 220 ମାର୍କ ଅଛି। ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ହେବ, paper one composite paper, English, Odia, general studies, fundamentals ରହିବ। ପେପର୍ ଟୁରେ ଟେକ୍ନିକାଲ୍ ପେପର୍ ରହିବ, ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ସୋସିଓଲୋଜି ରହିବ। ସିଲାବସ୍ ଆପଣଙ୍କର କମ୍ପୋଜିଟ୍ ପେପର୍, ପେପର୍ ୱାନ୍ରେ 100 ମାର୍କସ୍ ଆପଣଙ୍କର ସିଲାବସ୍ ଇଂଲିଶ, ଓଡ଼ିଆ ରହିବ, general studies, computer fundamental theory ରହିବ। ଟେକ୍ନିକାଲ ପେପର ରହିବ ପେପର ଟୁରେ। ତାପରେ ଭାଇବା ରହିବ ଆପଣଙ୍କର 20 ମାର୍କର ଗୋଟେ ଭାଇବା ରହିବ। ସେଥିରେ candidates numbering about three times of vacancies advertised in order of merit category wise basing on the, ଏଟା କିଛି ନାହିଁ ଏଥିରେ। Place and date of written examination ଏଠି ଲେଖା ହେଉଛି। ଡେଟ୍ ଆଣ୍ଡ ଟାଇମ୍ ଭେନ୍ୟୁ ଆପଣଙ୍କୁ ଜଣାଯିବ ଆଡ଼ମିସନ୍ ଲେଟର୍ ଇନ୍ ଡ୍ୟୁ କୋର୍ସରେ ଆପଣଙ୍କୁ ଜଣାଯିବ ବୋଲି ଏଥିରେ କୁହାଯାଉଛି। ଫୋନ୍ ଏଲାଉଡ଼ ନାହିଁ ଏକ୍ଜାମିନେସନ୍ ହଲ୍କୁ। Blue black ball point pen ଆପଣଙ୍କୁ ନେଇଯିବାକୁ ପଡ଼ିବ OMR ସିଟ୍ରେ ଏକ୍ଜାମ୍ ଦେବା ପାଇଁ। ଏଇଟା ଥିଲା ବନ୍ଧୁଗଣ, ଆପଣଙ୍କର ଗୋଟେ ଷ୍ଟାଟିଷ୍ଟିକ୍ ଉପରେ ଗୋଟେ ପୋଷ୍ଟ ବାହାରିଥିଲା। ଏଥିରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଲିଜିବିଲିଟି ଅଛନ୍ତି, ଆପଣ ଯଦି ଆପଣଙ୍କର ଯେଉଁ କ୍ରାଇଟେରିଆ ଅଛି ସେଟା ପୁରା କରୁଛନ୍ତି ଯଦି, ଏଥିରେ ଆପ୍ଲାଏ କରନ୍ତୁ ଅନଲାଇନ୍। 14ଟା ପୋଷ୍ଟ ଅଛି। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।